ସୁଧୁରୁଛି ନେପାଳର ସ୍ଥିତି। ଏବେ ବି ସେନା ନିୟନ୍ତ୍ରଣରେ ନେପାଳ। ସାରା ନେପାଳରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କର୍ଫ୍ୟୁ ଜାରି। ସୁରକ୍ଷା କର୍ମୀଙ୍କୁ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଫେରାଇ ଦେବାକୁ ଆନ୍ଦୋଳନକାରୀଙ୍କୁ ସେନା ପରାମର୍ଶ ଦେଇଛି। ସେହିପରି ନେପାଳ ସ୍ଥଳସେନା ମୁଖ୍ୟ ଅଶୋକ ରାଜ ସିଂଦେଲ ଭିଡିଓ ବାର୍ତ୍ତାରେ ବିକ୍ଷୋଭକାରୀଙ୍କୁ ପ୍ରଦର୍ଶନ ବନ୍ଦ କରି ଆଲୋଚନାରେ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। ତେବେ ଜାତୀୟ ଐତିହ୍ୟ, ବ୍ୟକ୍ତିଗତ ସମ୍ପତ୍ତି ରକ୍ଷା କରିବା ଏବଂ ସାଧାରଣ ଜନତା ଓ କୂଟନୈତିଜ୍ଞ ମିଶନଗୁଡ଼ିକ ସୁରକ୍ଷା ନିଶ୍ଚିତ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପିଏମ୍ ଓଲିଙ୍କ ଇସ୍ତଫା ପରେ ସେନା ନିୟନ୍ତ୍ରଣରେ ରହିଛି କାଠମାଣ୍ଡୁ, ପୋଖରା ଓ ଲଲିତପୁର। ଏଯାଏ ନେପାଳ ହିଂସାରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 500ରୁ ଅଧିକ ଆହତ ହୋଇଛନ୍ତି। ଏପଟେ ଭାରତ ନେପାଳ ସୀମାରେ ହାଇ ଆଲର୍ଟ ଜାରି। ଦାର୍ଜିଲିଂଠାରେ ଏକ ସ୍ୱତନ୍ତ୍ର ପୋଲିସ ପୋଷ୍ଟ ନିର୍ମାଣ କରାଯିବା ସହିତ ସୁରକ୍ଷାକର୍ମୀଙ୍କୁ ଆଲର୍ଟରେ ରଖାଯାଇଛି। ଦିଲ୍ଲୀରୁ କାଠମାଣ୍ଡୁକୁ ବିମାନ ସେବା ବାତିଲ କରିଛି ଏୟାର ଇଣ୍ଡିଆ। ନେପାଳରେ ଥିବା ଭାରତୀୟଙ୍କ ପାଇଁ ହେଲ୍ପଲାଇନ୍ ଜାରି କରିଛି ନେପାଳସ୍ଥିତ ଭାରତୀୟ ଦୂତାବାସ। ତେବେ ଅଧିକ ଆଲୋଚନା କରିବା ସେଠି ସ୍ଥିତି କେମିତି ରହିଛି କାଠମାଣ୍ଡୁରେ। ତେବେ ରଶ୍ମିରଞ୍ଜନ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଯେଉଁଭଳି ଭାବରେ ଇଏ ସ୍ଥିତି ପୁରା ଅଶାନ୍ତ ରହିଥିଲା ନେପାଳରେ ଦିନ ତମାମ ଗତକାଲି ଦେଖିବାକୁ ମିଳିଥିଲା, ଏ ତମାମ ଅଶାନ୍ତି ସାମ୍ନାକୁ ଆସିଥିଲା, ଆଜିର ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଆଜିର ସ୍ଥିତି ପ୍ରାୟ ଶାନ୍ତି ଅଛି। ଆଜି ଆର୍ମି ସବୁ ଜାଗାରେ ଡିପ୍ଲୟ ହେଇଛି। ମେନ୍ ରୋଡରେ, ଇଭିନ୍ ଆମ ହୋଟେଲ ସାମ୍ନାରେ ବି ଆର୍ମି ଅଛି ସବୁ ଜାଗାରେ। ଆଜି ପ୍ରାୟ ଅଲମୋଷ୍ଟ ଶାନ୍ତି, ନୋ ମାନେ ଡେମନଷ୍ଟ୍ରେସନ କିଛି ଆଜିଟେସନ କିଛି ହଉନି। ଏବେ ଲୋକମାନେ କେହି ବାହାରକୁ ବାହାରୁନାହାନ୍ତି, ସବୁ ଆର୍ମି କଣ୍ଟ୍ରୋଲରେ ଆଜି ଅଛି। କାଲି ବହୁତ ଅଶାନ୍ତି ଥିଲା, ଆଜି କିନ୍ତୁ ବହୁତ ଶାନ୍ତି ଅଛି।
ଓକେ, ଯେମିତି ଆପଣ କହୁଛନ୍ତି ଆଜି ଟିକେ ଶାନ୍ତି ଫେରିଛି, କିନ୍ତୁ ଯେତେବେଳେ କୁହାଯାଉଛି ଯେଉଁମାନେ ଜେନ୍ ଜେଡ୍ ଯେଉଁଭଳି ଭାବରେ ବ୍ୟାପକତାର ସହିତ ବିକ୍ଷୋଭ କରିଥିଲେ ଏବଂ ଆର୍ମି ଯେତେବେଳେ କହୁଛେ ସବୁ ଗୋଳା ବାରୁଦ ଯାହା ବି ଅସ୍ତ୍ରଶସ୍ତ୍ର ଅଛି ତାଙ୍କୁ ହସ୍ତାନ୍ତର କରିବା ପାଇଁ, ଜେନ୍ ଜେଡ୍ ୟାକୁ କ'ଣ ମାନିବେ ବା ଏଭଳି କିଛି ସ୍ଥିତି ଆପଣ ଦେଖିବାକୁ ପାଉଛନ୍ତି ସେଠି?
ଏବେ ନେପାଳର ଯୋଉ ଇଣ୍ଟେଲେକ୍ଚୁଆଲ, ଇଭିନ୍ ଇଣ୍ଟେଲେକ୍ଚୁଆଲ ମାସ୍ ସମସ୍ତେ କ୍ରିଟିସାଇଜ କରୁଛନ୍ତି ଜେଏନଜି ମାନେ ଯୋଉ କାଲି ସେମାନଙ୍କର ନ୍ୟାସନାଲ ହେରିଟେଜ ଆଉ ଆର୍ମି ଯୋଉ ପୋଲିସ ଠାରୁ ଆମୁନେସନ ସବୁ ଲୁଟି ନେଇଥିଲେ, ତାପରେ ସେମାନେ ବହୁତ ୱାଇଡ କ୍ରିଟିସିଜିମ ହଉଛି। ତେଣୁକରି ଇଭିନ୍ ଜେଏନଜିଙ୍କର ଯୋଉ ଫର୍ମାଲ ଅର୍ଗାନାଇଜେସନ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆଉ ଯୋଉ ନ୍ୟାସନାଲ ହେରିଟେଜ ଏଗୁଡା ସବୁ ନିଆଁ ଲଗାନ୍ତୁନି ଆଉ ସବୁ ଫେରେଇ ଦିଅନ୍ତୁ। ମତେ ଲାଗୁଛି ସେମାନେ ମାନିବେ। ଆଜି ପ୍ରାୟ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି, ସେମାନେ ବୋଧହୁଏ କୋଅପରେଟ କରିବେ। ସେମାନଙ୍କର ଆର୍ମି ପ୍ରତି ବି ତାଙ୍କର ବହୁତ ରେସ୍ପେକ୍ଟ ଅଛି ଜେଏନଜି ମାନଙ୍କର।
ଓକେ, ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ରଶ୍ମିରଞ୍ଜନ, ଯେମିତି ଆପଣ କହୁଛନ୍ତି ଆଜି ଟିକେ ସ୍ଥିତି ଶାନ୍ତ ପଡ଼ିଛି, କିନ୍ତୁ ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠି ବର୍ତ୍ତମାନ କିଭଳି ସ୍ଥିତି ଆପଣ ଦେଖୁଛନ୍ତି?
ମାନେ ପୋଲିସ ଉପରେ ଲାଗୁଥିଲା।
ଶାନ୍ତ ପରିବେଶ ପୁରା ରହିଛି?
ଶାନ୍ତ। କାଲି ତ ପୁରା କାଠମାଣ୍ଡୁର ସ୍କାଏ ପୁରା ସ୍ମୋକ୍ ଆଣ୍ଡ ଫାୟାରରେ ଦେଖାଯାଉଥିଲା କାଲି ରାତି, ଦିନ ସାରା, ଦିନ ରାତି ପୁରା। ତ ଆମେ ଯୋଉ ଏରିଆ ଅଛୁ ସେଟା କାଠମାଣ୍ଡୁର ମେନ୍ ଏରିଆ, ସେଠୁ 700 ମିଟର ଦୂର ପାର୍ଲାମେଣ୍ଟ, 500 ମିଟର ସିଂହ ଦରବାର ଯୋଉ ପ୍ରାଇମ ମିନିଷ୍ଟର ଅଫିସ। ତ ଏବେ ପୁରା ଶାନ୍ତି ଅଛି, ନୋ ଫାୟାର, କିଛି ସ୍ମୋକ୍ କିଛି ନାହିଁ। ଆଜି ପୁରା ଶାନ୍ତି, ଇଭିନ୍ ସାଉଣ୍ଡ ବି ହଉନି। କାଲି ତ ଗନ୍ ସଟ୍ ସାଉଣ୍ଡ ହଉଥିଲା, ସିଲିଣ୍ଡର ବ୍ଲାଷ୍ଟର ସାଉଣ୍ଡ ହଉଥିଲା, ଆଜି କିଛି ସେମିତି କିଛି, ଆଜି ପୁରା ନିୟନ୍ତ୍ରଣାଧୀନ। ବହୁତ କମ ଲୋକ ରେୟାରଲି ଯାଉଛନ୍ତି, ଆମ୍ବୁଲାନ୍ସ ର ମୁଭମେଣ୍ଟ ଖାଲି ଅଛି ରୋଡରେ ଦେଖାଯାଉଛି, ଆମ୍ବୁଲାନ୍ସ କିମ୍ବା ଆର୍ମିର ମୁଭମେଣ୍ଟ।
ନିହାତି, ଯେମିତି ଆପଣ କହୁଛନ୍ତି ଆମ୍ବୁଲାନ୍ସ ଓ ଆର୍ମିର ମୁଭମେଣ୍ଟ ବର୍ତ୍ତମାନ ସମୟରେ ଅଛି। ଯେତେବେଳେ ଏଭଳି ସ୍ଥିତି ଗତକାଲି ଦିନ ତମ ଚର୍ଚ୍ଚାର ପରିସର ଭିତରେ ରହିଥିଲା, ଇଏ ଡରର ମାହୋଲ ରହିଥିଲା, ଆପଣ ଓଡ଼ିଶାରୁ ସେଠି ଅଛନ୍ତି, କିଭଳି ଆପଣ ଓଡ଼ିଶାକୁ ଫେରିବେ ସେ ନେଇ କିଛି ଆଲୋଚନା କରାଯାଇଛି ଆପଣଙ୍କ ସହିତ, ପରିବାର ସହିତ ଆପଣଙ୍କର ଯୋଗାଯୋଗ ହୋଇଛି ନା ନାହିଁ, ସେମାନେ କ'ଣ କହୁଛନ୍ତି ଏ ବିଷୟରେ କ'ଣ ସୂଚନା?
ହଁ, ନିଶ୍ଚିତ, ଆମେ କନଷ୍ଟାଣ୍ଟଲି ଟଚ୍ ରହିଛୁ। ଇଭିନ୍ ଇଣ୍ଡିଆନ ଏମ୍ବାସି ଆମ ସହିତ କନଷ୍ଟାଣ୍ଟଲି, କାରଣ ଆମେ ଯୋଉ ଫେଷ୍ଟିଭାଲ ଗୋଟେ କଳିଙ୍ଗ ଲିଟରେଚର ଫେଷ୍ଟିଭାଲ ଏଠି କରୁ, ତ ଇଣ୍ଡିଆନ ଏମ୍ବାସି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସହିତ ମିଶିକି ଏଠି ଆମେ କରୁ, 4 ବର୍ଷ ଆଣି କରୁଛୁ। ସେ ପ୍ରୋଗ୍ରାମଟା ପାଇଁ ଆମେ ଆସିଥିଲୁ, ଆମର ଟିମ୍ ମେମ୍ବର ଆମେ 4 ଜଣ ଆସିଥିଲୁ। ତ ସେ ପ୍ରୋଗ୍ରାମଟା ଆମେ କ୍ୟାନସଲ କଲୁ କାରଣ ସେନ୍ସିଟିଭ ଇସ୍ୟୁ ପାଇଁ, କରେଣ୍ଟ ସିଚୁଏସନ ପାଇଁ। ତ ଇଣ୍ଡିଆନ ଏମ୍ବାସି ଆମ ସହିତ କନଷ୍ଟାଣ୍ଟଲି ଟଚରେ ଅଛି। ଆମେ ବି ଇଣ୍ଟେଲେକ୍ଚୁଆଲ ମାନଙ୍କୁ ଯୋଉ ନେପାଳର ଏଇ ହୋଟେଲରେ ମିଶୁଛୁ, କେତେ ଜଣ ଆସୁଛନ୍ତି, ମିଶୁଛୁ, କଥା ହଉଛୁ। ଏବେ ବହୁତ ଠିକ ଠାକ ଅଛି, ଆମ ପାଇଁ କିଛି ଅସୁବିଧା ନାହିଁ। ସେମାନେ ବି ଇଣ୍ଡିଆନ ଲୋକମାନଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି ନେପାଳରେ, ଆଣ୍ଡ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଲୋକ କିମ୍ବା ଇଣ୍ଡିଆନ ଲୋକକୁ ଜେନେରାଲି ବହୁତ ରେସ୍ପେକ୍ଟ କରନ୍ତି ସେମାନେ।
ଓକେ, ଆପଣ ଯେଉଁଠି ଅଛନ୍ତି, ଯେମିତି ଆପଣ କହିଲେ ହୋଟେଲରେ ଅଛନ୍ତି, ଯେତେବେଳେ ଗତକାଲି ଦିନ ତମାମ ଏଭଳି ସ୍ଥିତି ଉପୁଜିଥିଲା, ଜେନ୍ ମାନଙ୍କର ବିକ୍ଷୋଭ, ଇଏ ଦିନ ତମାମ ଗୋଡ଼େଇ ଗୋଡ଼େଇ ପିଟିବା, ଇଏ ପୁରା ଚିତ୍ର କୋଉଠି ନା କୋଉଠି ଲୋକମାନଙ୍କୁ ଏକ ପ୍ରକାର ଅସ୍ଥିର କରୁଥିଲା। ଆପଣ ଯେତେବେଳେ ହୋଟେଲରେ ଥିଲେ ସେଠି କିଛି ବ୍ୟାପକ ବ୍ୟବସ୍ଥା ଆପଣଙ୍କ ପାଇଁ ଗ୍ରହଣ କରାଯାଇଥିଲା? ଆପଣମାନେ ଯେହେତୁ ସେଠାରେ ରହୁଛନ୍ତି, ସେଠି କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା?
ନାଇଁ, ହୋଟେଲର ଷ୍ଟାଫ ଥିଲେ, ସିକ୍ୟୁରିଟି ଷ୍ଟାଫ ଥିଲେ, ପ୍ଲସ୍ ଆର୍ମି ସାମ୍ନାରେ ବି ଥିଲା, ଡିପ୍ଲୟ ହେଇଥିଲା, ପୋଲିସ ବି ଥିଲା ସାମ୍ନାରେ। ଅବଶ୍ୟ ପ୍ରୋସେସନ କିମ୍ବା ରାଲି, ଜେଏନଜି ମାନେ କଲେଜ ଗୁଡାକ ଅଛି ସାମ୍ନାରେ ସାଇଡରେ, ତ ସେଇଟା ମେନ୍ ରୋଡ, ସେଇ ସାମ୍ନାରେ ବି ସମସ୍ତେ ମାନେ ବହୁତ ଜୋର ଆଜିଟେଟ୍ କରିକି ଯାଉଥିଲେ, ଯିବା ଆସିବା କରୁଥିଲେ। ମୁଭମେଣ୍ଟ ବହୁତ ଥିଲା କାଲି ଜେଏନଜି ମାନଙ୍କର। ତ ସେଠି ହ୍ୟୁଜ ମାନେ ବହୁତ ଭଲ ପ୍ରୋଟେକ୍ସନ ଥିଲା। ଆମକୁ ବି ଉପଦେଶ ଦିଆଯାଇଥିଲା, ଆପଣ ମାନେ ବାସ୍ ବାହାରୁ ହୋଟେଲ ରୁମରେ ଥାଇ ଦେଖିପାରନ୍ତି, କିନ୍ତୁ ବାହାରକୁ ଆସନ୍ତୁନି। ତ ଆମେ ଓଡିଶାର ତିନି ଜଣ ଅଛୁ, କିନ୍ତୁ ଇଣ୍ଡିଆନ ପ୍ରାୟ 20 ଜଣ ଖଣ୍ଡେ ଅଛନ୍ତି ଆମର ହୋଟେଲରେ।
ନିହାତି, ଯେମିତି ଆପଣ କହୁଛନ୍ତି ଓଡ଼ିଶାରୁ ଆପଣମାନେ ତିନି ଜଣ ରହିଛନ୍ତି, କିନ୍ତୁ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଶାନ୍ତ ଆଡ଼କୁ ଗତି କରୁଛି ସତ, କିନ୍ତୁ କର୍ଫ୍ୟୁ ତ ଏବେ ବି ଜାରି ରହିଛି।
ରହୁଛନ୍ତି।
ସ୍ୱାଭାବିକ ଅବସ୍ଥା କେମିତି ଫେରିବ? ଲୋକମାନେ ଖାଇବା ପିଇବା, ଛୋଟ ପିଲାମାନଙ୍କ ପାଇଁ ଖାଇବା, ଏସବୁ କେମିତି କ'ଣ ସେଠି ସ୍ଥିତି ରହୁଛି ରଶ୍ମିରଞ୍ଜନ?
ତାଙ୍କର ମାର୍କେଟ ତ ଟୋଟାଲ ବନ୍ଦ ଅଛି, ଟୋଟାଲ ସେଠି କମନ ଲୋକ, ଆମେ ତ ଗୋଟେ ଆକ୍ଚୁଆଲି କଣ ପ୍ରିଭିଲେଜ, ଆମେ ଗୋଟେ ହୋଟେଲରେ ରହୁଛୁ, ତ ହୋଟେଲ ଷ୍ଟାଫ ମାନେ ବି କେହି ଘରକୁ ଯାଇନାହାନ୍ତି। ତାଙ୍କର 3 ଦିନ ହେଲାଣି ସେମାନେ ହୋଟେଲରେ ବି ରହୁଛନ୍ତି। ତ ହୋଟେଲର ଯୋଉ ରେଷ୍ଟୁରାଣ୍ଟ ଅଛି, ଆମେ ସେତେ ତ ବଞ୍ଚି ଯାଉଛୁ, କିନ୍ତୁ ମତେ ଲାଗୁଛି କମନ ପିପୁଲ ନିଶ୍ଚିତ ହଇରାଣ ହଉଥିବେ, କାରଣ ମାର୍କେଟ ଟୋଟାଲ ବନ୍ଦ ଅଛି ତାଙ୍କର, ପୁରା ପବ୍ଲିକ ଟ୍ରାନ୍ସପୋର୍ଟ ସବୁ ବନ୍ଦ ଅଛି। ନିଶ୍ଚିତ କମନ ଲୋକମାନେ ହଇରାଣ ହଉଥିବେ ପ୍ରବଳ।
ନିହାତି, ଯେମିତି ଆପଣ କହୁଛନ୍ତି, ନିହାତି ଭାବରେ କୋଉଠି ନା କୋଉଠି କମନ ଲୋକମାନେ ହଇରାଣ ହେଉଥିବେ। କିନ୍ତୁ ଇଏ ପ୍ୟାନିକ୍ କଲା ଭଳି ସିଚୁଏସନ୍ ଯେତେବେଳେ ଉପୁଜିଥିଲା, ସମସ୍ତଙ୍କ ମନରେ କୋଉଠି ନା କୋଉଠି ଡର ଥିଲା। କିନ୍ତୁ ଇଏ ଶାନ୍ତି ଫେରି ଆସିବା ପରେ ଆପଣଙ୍କୁ ଲାଗୁଛି ଧୀରେ ଧୀରେ ଇଏ ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରିବ ଏବଂ ଜେନ୍ ଜେଡ୍ ମାନେ ଟିକେ ଶାନ୍ତ ପଡ଼ିଛନ୍ତି ବର୍ତ୍ତମାନ ସମୟରେ?
ହଁ, ନିଶ୍ଚିତ, କାରଣ ଜେଏନଜି ମାନେ ଯୋଉଟା ଚାହୁଁଥିଲେ, ତାଙ୍କର ମାସ୍ ଆଜିଟେସନ ଥିଲା କରପସନ ପାଇଁ ଆଣ୍ଡ ଯୋଉ କେତେ ଦଶନ୍ଧି ଧରି ଯୋଉ ପୁରୁଣା ନେତାମାନେ ଶାସନ କରୁଥିଲେ, ତାଙ୍କରି ଉପରେ ତାଙ୍କର ରାଗ ଦ୍ୱେଷ ଥିଲା। ସେମାନେ ସମସ୍ତେ ରିଜାଇନ ଦେଇଛନ୍ତି। ଇଭିନ୍ ସେମାନେ ସମସ୍ତଙ୍କ ଘର ଉପରେ ବି ଆଟାକ୍ କରିଛନ୍ତି, ନିଆଁ ଲଗେଇ ଦେଇଛନ୍ତି। କେତେ ଜଣ ଇଭିନ୍ ତାଙ୍କର ଯୋଉମାନେ ଫରେନ୍ ମିନିଷ୍ଟର ଥିଲେ କିମ୍ବା ଅର୍ଥମନ୍ତ୍ରୀ, ସେମାନେ ମାନେ ଇଭିନ୍ ପଶିକି ସେମାନେ ଆଟାକ୍ ବି କରିଛନ୍ତି। ସେମାନେ ସମସ୍ତେ ପ୍ରାଇମ ମିନିଷ୍ଟର ରିଜାଇନ ଦେଲେ ମାନେ କ୍ୟାବିନେଟ ରିଜାଇନ। ତ ତାଙ୍କର ଦାବି ପୂରଣ ହେଇଛି। ଏବେ ସେମାନେ ପ୍ରାୟ ତାଙ୍କର କେୟାର ଟେକର ଗଭର୍ଣ୍ଣମେଣ୍ଟ, ତାଙ୍କର ଲିଡରସିପ ଡିସ୍କସନ ଚାଲିଛି ଆଜି। ତ ବୋଧ ହୁଏ ତାଙ୍କର କେୟାର ଟେକର ଗଭର୍ଣ୍ଣମେଣ୍ଟ ବୋଧ ହୁଏ ଆଜି ଆନାଉନ୍ସ ହବ। ତ ତାପରେ ମତେ ଲାଗୁଛି ପରିସ୍ଥିତି ସୁଧୁରିଯିବ। ନେପାଳରେ ଗୋଟେ ବଡ ରାଜନୈତିକ ସମୀକରଣ ହେଇଗଲା, ଚେଞ୍ଜ ହେଇଗଲା, ନେପାଳ ପାଇଁ ବୋଧ ହୁଏ ଭଲ।
ନିହାତି ଭାବରେ, କିନ୍ତୁ ବର୍ତ୍ତମାନ ଇଏ ଅଶାନ୍ତ ପରିବେଶ ଭିତରେ ଧୀରେ ଧୀରେ ଶାନ୍ତି ଫେରୁଛି। ଆପଣ ମଧ୍ୟ ସେଠି ଅଛନ୍ତି, ସୁରକ୍ଷିତ ଭାବରେ ରହିଥାନ୍ତୁ, ଏହା ହିଁ ସମସ୍ତଙ୍କର ଆଶା ରହିବ। କିଭଳି ଭାବରେ ସୁରକ୍ଷିତର ସହିତ ଆପଣ ଓଡ଼ିଶାକୁ ଫେରନ୍ତୁ, ଏହା ହିଁ ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିବ। ଧନ୍ୟବାଦ ରଶ୍ମିରଞ୍ଜନ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।